ଭଙ୍ଗା ହାତକୁ ଭଲ କରିବାକୁ ପୁରୁଣା ବୈଦ୍ୟଙ୍କୁ ଖୋଜିଲା କଂଗ୍ରେସ। ତଳେ ପକାଇଥିବା ଛେପକୁ ଆଣି ପୁଣି ପାଟିରେ ଥୋଇଲା କଂଗ୍ରେସ। ଭଙ୍ଗା ହାତକୁ ବେଶୀ ଭାଙ୍ଗନି, ନାଇଁ ତ ଖାଇବାକୁ ଭାତ ମିଳିବନି। ଏହି ତିନି ନେତାଙ୍କୁ ବାହାର କରିଥିଲା, ଏବେ ଖୋଜି ଆଣିଲା। ଭଙ୍ଗା ହାତକୁ ଭଲ କରିବା ପାଇଁ ଏବେ ପୁରୁଣା ବୈଦ୍ୟମାନଙ୍କୁ ଖୋଜିଲାଣି କଂଗ୍ରେସ ଦଳ। ଯେଉଁ ବୈଦ୍ୟମାନେ ଆଗରୁ କଂଗ୍ରେସର ହାତକୁ ଅଧିକ ଭାଙ୍ଗି ଦେଉଛନ୍ତି କହି କଂଗ୍ରେସ ସେମାନଙ୍କୁ ବାହାର କରିଦେଇଥିଲା, ଏବେ ସେମାନଙ୍କୁ ପୁଣି ଥରେ ଖୋଜି ଖୋଜି ଘରକୁ ଡାକୁଛି। ତେଣୁ ତଳେ ପକାଇଥିବା ଛେପକୁ ଆଣି ପୁଣି ପାଟିରେ ଥୋଇଲା କଂଗ୍ରେସ ବୋଲି ଏବେ ଲୋକେ ଆଲୋଚନା କରୁଛନ୍ତି। କାରଣ ସେଇ ଭଙ୍ଗା ହାତରେ ଆଗକୁ ସାରା ଓଡ଼ିଶାରେ ଧାନ ବୁଣିବାକୁ ପଡ଼ିବ, ଆଉ ଫସଲ ଅମଳ କରି ଖାଇବା ପାଇଁ ବି ହେବ। ଆଉ ଭଙ୍ଗା ହାତକୁ ବେଶୀ ଭାଙ୍ଗିଦେଲେ ପେଟକୁ ଖାଇବାକୁ ଭାତ ମିଳିବନି ବୋଲି ଏବେ କଂଗ୍ରେସ ବୁଝିପାରୁଛି। ତେଣୁ ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ ଓ କୃଷ୍ଣଚନ୍ଦ୍ର ଶଗରିଆଙ୍କୁ କଂଗ୍ରେସ ଫେରାଇ ଆଣିଛି। ତିନି ନେତାଙ୍କ ଉପରୁ ନିଲମ୍ବନ ଆଦେଶ ହଟାଇ ଦିଆଯାଇଛି। ନିଲମ୍ବନ ପ୍ରତ୍ୟାହାର ନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। 15 ଜୁଲାଇ 2023ରେ ମହମ୍ମଦ ମୋକିମ ଓ ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ତେବେ ସୂଚନା ଭବନରେ ଆୟୋଜିତ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନାରେ ଯୋଗଦେଇ ଉଭୟ ଦଳ ବିରୋଧୀ ମନ୍ତବ୍ୟ ଦେଇଥିବାର ଅଭିଯୋଗ ହୋଇଥିଲା। ଏଥିପାଇଁ ଏଆଇସିସି ଶୃଙ୍ଖଳା କମିଟି ଉଭୟଙ୍କୁ ନିଲମ୍ବନ କରିଥିଲା। ସେହିପରି କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆଙ୍କୁ 19 ଜାନୁଆରୀ 2019ରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବହିଷ୍କାର କରାଯାଇଥିଲା। କାର୍ଯ୍ୟାନୁଷ୍ଠାନ ହଟିବା ପରେ ଖୁସି ପ୍ରକାଶ କରିଛନ୍ତି କୃଷ୍ଣଚନ୍ଦ୍ର ଶଗରିଆ। ନିର୍ବାଚନ ପୂର୍ବରୁ କଂଗ୍ରେସ ଅଧିକ ଶକ୍ତିଶାଳୀ ହେଉଛି। ଅନ୍ୟ ଦଳ ଧର୍ମକୁ ନେଇ ରାଜନୀତି କରୁଥିବା ବେଳେ କଂଗ୍ରେସ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରୁଛି ବୋଲି ସେ କହିଛନ୍ତି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। Bureau report, ATV Odisha live.